ଯୁବତୀଙ୍କର ଅଜବ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଭାରତରେ ନିଜକୁ ନିଜେ ବିବାହ କରିବେ 24 ବର୍ଷୀୟା କ୍ଷମା ବିନ୍ଦୁ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯିଏ ବର ଆଉ ସିଏ ହିଁ କନ୍ୟା। ହିନ୍ଦୁ ରୀତିନୀତିରେ ବିବାହ ମଧ୍ୟ ହେବ। ଗୁଜୁରାଟ ବରୋଦରାର ଜଣେ ଯୁବତୀ ନିଜକୁ ନିଜେ ହିଁ ବିବାହ କରିବେ। ଆଜ୍ଞା ହଁ, ଏହି ଯୁବତୀଙ୍କର ନାଁ ହେଉଛି କ୍ଷମା ବିନ୍ଦୁ। ଆସନ୍ତା 11 ତାରିଖରେ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ସବୁକିଛି ରୀତିନୀତି ଅନୁସାରେ ହିଁ ହେବ। ଏପରିକି ଏହି ଯୁବତୀ ଜଣକ ହନିମୁନ୍ ଟ୍ରିପ୍ରେ ମଧ୍ୟ ଯିବେ। 24 ବର୍ଷୀୟା ଯୁବତୀ ଜଣକ ଅନେକ ଦିନ ଧରି ଏପରି କଳ୍ପନା କରିଥିଲେ ବୋଲି କହିଛନ୍ତି। ଏହି ବିବାହ ଭାରତରେ ପ୍ରଥମ ବିବାହ ହେବ, କିନ୍ତୁ ବିଶ୍ୱରେ ନୁହଁ। ବିଶ୍ୱରେ ଏମିତି ଅନେକ ଉଦାହରଣ ରହିଛି। ପ୍ରଥମ ଥର ପାଇଁ ଭାରତରେ ଏପରି ବିବାହ ହେବାକୁ ଯାଉଛି। ନିଜେ ନିଜକୁ ବିବାହ କରିବେ ବୋଲି ଘୋଷଣା କରିବା ପରେ ଚର୍ଚ୍ଚାରେ ଅଛନ୍ତି ଗୁଜୁରାଟର ଏହି ଯୁବତୀ ଜଣକ। ନିଜ ସହିତ ନିଜେ ନେବେ ସାତ ଫେରା କ୍ଷମା। ହେଲେ ମନ୍ଦିରରେ ବିବାହ ପାଇଁ ତାଙ୍କୁ ମିଳିବନି ଅନୁମତି। ହୋମ ନିଆଁ ଜଳିବ, ସାତ ଫେରା ବି ନେବେ, ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ହେଲେ ହଁ, ନା ଏହି ବିବାହରେ ବର ରହିବ ନା କେହି ବରଯାତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆଉ ମାତ୍ର କେଇଟା ଦିନ ପରେ ହେବ ଏହି ବିବାହ। ଏଥିପାଇଁ ଲେହେଙ୍ଗା ଠାରୁ ଆରମ୍ଭ କରି ପାର୍ଲର, ଜୁଏଲାରୀ ସବୁକିଛି ବୁକ୍ ମଧ୍ୟ ହୋଇସାରିଲାଣି। ହୋମ ନିଆଁ ବି ଜଳିବ, ସାତ ଫେରା ବି ନେବେ, ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ତେବେ ଏହି ବିବାହରେ ନା ବର ରହିବ ନା କେହି ବରଯାତ୍ରୀକୁ ଦେଖିବାକୁ ମିଳିବ। ନିଜକୁ ନିଜେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିବା ଗୁଜୁରାଟର ଏହି 24 ବର୍ଷୀୟା ଯୁବତୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 11 ତାରିଖରେ କ୍ଷମା ବିନ୍ଦୁ ନିଜେ ନିଜକୁ ବାହା ହେବାକୁ ଯାଉଛନ୍ତି। ହେଲେ ତାଙ୍କର ଏଭଳି ନିଷ୍ପତ୍ତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବିଜେପି ନେତ୍ରୀ ସୁନୀତା ଶୁକ୍ଳା କହିଛନ୍ତି, ଯଦି ସେ ମନ୍ଦିରରେ ନିଜକୁ ନିଜେ ବିବାହ କରନ୍ତି ତାହେଲେ ଆମେ କେବେ ବି ଏପରି ହେବାକୁ ଦେବୁ ନାହିଁ, କାରଣ ଏଭଳି ବିବାହ ହିନ୍ଦୁ ଧର୍ମ ବିରୋଧୀ ଅଟେ। ସୁନୀତା ଆହୁରି ମଧ୍ୟ କହିଛନ୍ତି, ବିନ୍ଦୁଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ହିନ୍ଦୁ ସଂସ୍କୃତିରେ ଏମିତି କୌଣସି ମଧ୍ୟ ସ୍ଥାନରେ ଲେଖା ନାହିଁ ଯେ ଜଣେ ପୁଅ ପୁଅକୁ ହିଁ ବିବାହ କରିପାରିବ କିମ୍ବା ଜଣେ ଝିଅ ନିଜକୁ ବିବାହ କରିପାରିବ। ତେଣୁ ବିନ୍ଦୁ ଯଦି କୌଣସି ମନ୍ଦିରରେ ନିଜକୁ ନିଜେ ବାହା ହୁଅନ୍ତି ତାହେଲେ ତାଙ୍କୁ ଏଥିପାଇଁ ଆଦୌ ଅନୁମତି ହିଁ ମିଳିବ ନାହିଁ। ଏହାକୁ ଘୋର ବିରୋଧ କରାଯିବ। ଏଭଳି ବିବାହ ହିନ୍ଦୁ ଧର୍ମର ବିରୋଧୀ ଅଟେ। ଯଦି କିଛି ଧର୍ମ ବିରୋଧୀ କାର୍ଯ୍ୟ କରାଯାଏ ତାହେଲେ କୌଣସି ଆଇନକୁ ଆମେ ପ୍ରାଧାନ୍ୟ ମଧ୍ୟ ଦେବୁ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବିନ୍ଦୁ ସମାଜ ବିଜ୍ଞାନରେ ଗ୍ରାଜୁଏଟ୍ କରୁଥିବା ବେଳେ ବର୍ତ୍ତମାନ ସେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ମଧ୍ୟ କରୁଛନ୍ତି। ତାଙ୍କର କହିବା କଥା ହେଲା, ନିଜକୁ ନିଜେ ବାହା ହେବା ନିଷ୍ପତ୍ତିକୁ ତାଙ୍କର ବାପା ମା ଗ୍ରହଣ କରିବା ସହିତ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ସେ ବିବାହ ପରେ ହନିମୁନକୁ ଯିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏଥିପାଇଁ ସେ 2 ସପ୍ତାହର ଛୁଟି ନେଇ ଗୋଆକୁ ଯିବେ ବୋଲି ଯୋଜନା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ବିଭିନ୍ନ ପ୍ରକାରର ଅଜବ ଗଜବ ଘଟଣା ବର୍ତ୍ତମାନ ଘଟୁଛି। ତେବେ ଏହା ଏକ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଜଣେ ଯୁବତୀ ନିଜକୁ ନିଜେ ହିଁ ବାହା ହେବେ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ସମସ୍ତଙ୍କ ପାଖରେ ଚହଳ ପକାଇଛି ଏହି ନ୍ୟୁଜ୍ଟି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।